ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶାଳପଡ଼ା ନିକଟବର୍ତ୍ତୀ କୁଶପଦା ଗାୟତ୍ରୀଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ଭଗବତ ଗୀତା ଉପନିଷଦ ପାରାୟଣ ଓ ଆଲୋଚନା ପରିଷଦ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ବରିଷ୍ଠ ସଦସ୍ୟ ଅଗଣି ମହାରଣାଙ୍କର ଲେଖନୀ ନିଃସୃତ ପବିତ୍ର ଗଙ୍ଗା ଦର୍ଶନ ପୁସ୍ତିକାର ଉନ୍ମୋଚନ ହୋଇଥିଲା। ଏହି ପବିତ୍ର କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବହୁ ସାଧୁସନ୍ଥ, ବିଜ୍ଞ, ପ୍ରାଜ୍ଞ ମହାମନୀଷମାନେ ଯୋଗ ଦେଇଥିଲେ। ଏହି ଭଗବତ ଗୀତା ଉପନିଷଦ ପାରାୟଣ କାର୍ଯ୍ୟକ୍ରମର ମୁଖ୍ୟ ପଣ୍ଡିତ ଜଗଜ୍ଜୀବନ ମିଶ୍ର, ଲେଥକା ଗ୍ରାମର ଜଗଜ୍ଜୀବନ ଆଚାର୍ଯ୍ୟ ଯୋଗ ଦେଇଥିଲେ ଓ କୁଶପଦା ଗ୍ରାମର ଦିଲୀପ କୁମାର ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ପ୍ରବଚନ ସଭାରେ ମୁଖ୍ୟ ଅତିଥି ଭାବେ ସିଦ୍ଧଗିରି ଆଶ୍ରମର ମହନ୍ତ ବାବାଜୀ ବିଶ୍ୱନାଥ ଦାସ, ସମ୍ମାନିତ ଅତିଥି ଭାବରେ ପଣ୍ଡିତ ଧନେଶ୍ୱର କର, ପୁରୁଷୋତ୍ତମ ନାୟକ, ପରଶୁରାମ ଦାସ ମହାରାଜ, ମୁଖ୍ୟ ବକ୍ତା ଭାବରେ ପରମହଂସ ଆଶ୍ରମ ପ୍ରାନ୍ତ ଅଧ୍ୟକ୍ଷ ସ୍ୱାମୀ ଶ୍ରୁତିସାଗର ସରସ୍ୱତୀ ଯୋଗଦେଇ ଭଗବତ ଗୀତା ପଠନର ମାର୍ମିକ ତତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ପୁସ୍ତକ ଗଙ୍ଗା ଦର୍ଶନର ସମୀକ୍ଷକ ଭାବେ ଯୁଧିଷ୍ଠିର ରାଉତ ଯୋଗଦେଇ ଲେଖକଙ୍କ ଉଚ୍ଚକୋଟୀର ସଂକଳନ ପାଇଁ ତାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ବାବା ଗାୟତ୍ରୀଶ୍ୱରଙ୍କ ପୂଜକ ଶଙ୍କର୍ଷଣ ପଣ୍ଡା ପ୍ରଭୁଙ୍କ ପୂଜାର୍ଚ୍ଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜୟନ୍ତ ସ୍ୱାଇଁ, ଧରଣୀଧର ପ୍ରଧାନ, କିଶୋର ମହାରଣା, ଅକ୍ଷୟ କୁମାର ବାଗ, ଗୋଲଖ ବିହାରୀ ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ।
ଘର ଗୌଡ଼ାସାହି ଶାଳପଡ଼ା। ଏ ଗୀତା ପରିଷଦର ଏ ଯେଉଁ ବାର୍ଷିକ ଉତ୍ସବ ପାଳନ ହେଉଛି, ତାହା ହେଉଛି ଗତ 10 ବର୍ଷ ତଳର ଏକ ଘଟଣା। 14/11 ମସିହାରେ, 14/11/2014 ମସିହାରେ ପ୍ରଥମେ ଜଗଜ୍ଜୀବନ ଆଚାର୍ଯ୍ୟ, ଅଗଣି ମହାରଣା ଏବଂ ବ୍ରହ୍ମାନନ୍ଦ ଶତପଥୀଙ୍କୁ ନେଇକରି ଅନୁଷ୍ଠାନଟି ଆରମ୍ଭ ହୋଇଥିଲା। ସମୟକ୍ରମେ ଏ ଅଞ୍ଚଳର 20 ଖଣ୍ଡ ମୌଜାର ଗୀତାପ୍ରେମୀମାନେ ଆଦିରେ ସଂଶ୍ଳିଷ୍ଟ ହେଲେ ଏବଂ ଏଇଭଳି ଭାବରେ ବର୍ତ୍ତମାନ କେତେକ ଯୁବଗୋଷ୍ଠୀ ଆସି ସେଥିରେ ସମ୍ମିଳିତ ହୋଇଛନ୍ତି। ଏ ଗୀତା ପାରାୟଣ କରିବାର କାରଣ ହେଲା, ମୁଁ ମୋ ଜୀବନରେ ଅନୁଭବ କଲି ଯେ ଗୀତା ଛଡ଼ା ପଥ ନାହିଁ ଏବଂ ମଣିଷ ସଂସାରରେ ଜନ୍ମ ହୋଇଛି, ସିଏ ମଣିଷ ଭଳି ମଣିଷ ହୋଇ ବଞ୍ଚିବା ଦରକାର। ଏ ସମାଜ, ଏ ସମୟ, ଏ ଗାଁ ଗଣ୍ଡା, ବ୍ୟକ୍ତିଗତ ପରିବାର ଆର ମଙ୍ଗଳ ପାଇଁ ଗୀତା ହିଁ ଏକମାତ୍ର ଆଧାର। ତେଣୁ ଗୀତା କେମିତି ଏ ଅଞ୍ଚଳ ପ୍ରସାରିତ ଅଧିକରୁ ଅଧିକ ହେବ, ସେଇଥିପାଇଁ ଉଦ୍ୟମ କରି ଆମେ ଦୀର୍ଘ 10 ବର୍ଷ ହେଲା ଆକୁ ବିଭିନ୍ନ ଗାଁରେ, ଅର୍ଥାତ୍ ଆମର 110ଟି ଜାଗାରେ ଆମେ ଏ ଗୀତା ପାରାୟଣ ଏପର୍ଯ୍ୟନ୍ତ ପରିଷଦ ଦ୍ୱାରା ହେଇସାରିଲାଣି ଏବଂ ତା ସହିତ।
ଏଇ ଗୀତା ପଢ଼ିଲା ଦିନୁ ବହୁତ କିଛି ଅଭିଜ୍ଞତା ହେଲାଣି। ଏଇ ଅଗଣି ମହାରଣା ଆମର ଗୁରୁ। ଏ ବାବଦରେ ବହୁତ ଜାଗାରେ ବି ଆମେ ଉପସ୍ଥିତ ହେଇ ଏ ଗୀତା ଅଧ୍ୟୟନ କଲୁଣି। ଏଇ ଗୀତା ଅଧ୍ୟୟନ କରିବା ଲାଗି ବହୁତ ଶ୍ରମ ଦେଇ ଆର କେମିତି ସେ ଉନ୍ନତି ହବ, କେମିତି ଅନୁଷ୍ଠାନ ସବୁ ଜାଗାରେ ରହିବ, କେମିତି ସବୁ ଜାଗାରେ ଗୀତା ବଞ୍ଚି ରହିବ, କେମିତି ଭାଗବତ ଗୀତା କେମିତି ଅଧିକ ଟିକେ ଉନ୍ନତି ହବ, ଏ ଲୋକଙ୍କର କେମିତି ଜାଗ୍ରତ ହବ, ଏଇଥିପାଇଁ ଉଦ୍ୟମ କରା ଚାଲିଛି ଆଜ୍ଞା। ଏଇଠି ହଉଛି, ଏଇ ତ ହଉଛି ପ୍ରଭୁଙ୍କର ବାଣୀ, ଆଉ ଏଇ ହଉଛି ପ୍ରଭୁଙ୍କର।
ମୋ ନାଁ ହେଉଛି ଜଗଜ୍ଜୀବନ ଆଚାର୍ଯ୍ୟ। ମୁଁ ଆଜି ଯେଉଁ ଚାଲିଛି ଏ ଗୀତା ଉପନିଷଦ ଆଲୋଚନା ଚକ୍ର, ସେ ପରିଷଦର ନାଁ ହେଉଛି ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ଭଗବତ ଗୀତା ପାରାୟଣ ଉପନିଷଦ ଆଲୋଚନା ପରିଷଦ, ଲେଥକା, ଢେଙ୍କାନାଳ। ଆଜି ତାର ବାର୍ଷିକ ଉତ୍ସବ 10 ବର୍ଷ ପରେ ପାଳନ କରିବା ପାଇଁ ଯାଉଛି ଗାୟତ୍ରୀଶ୍ୱର ମନ୍ଦିର କୁଶପଦାଠାରେ। ତେଣୁ ଏଇ କୁଶପଦାଠାରେ ବହୁ ସାଧୁସନ୍ଥଙ୍କର ଉପସ୍ଥିତିରେ ଆଜି ଏ ବାର୍ଷିକ ଉତ୍ସବ ପାଳନ କରିବା ପାଇଁ ଆମେ ଯାଉଛୁ। ତେଣୁ 30/11/2014 ମସିହା ଠାରୁ ଆଜି ପର୍ଯ୍ୟନ୍ତ 10 ବର୍ଷ ବିତିଯାଇଛି ଏବଂ ଏଇ ବିତିଯିବା ଭିତରେ ବହୁ ଗ୍ରାମ ଗ୍ରାମରେ ବୁଲି ଆମ ପରିଷଦ ଗୀତା ପାରାୟଣ କରିଛନ୍ତି, ଆଲୋଚନା ଚକ୍ର ଅନୁଷ୍ଠିତ କରିଛନ୍ତି ଏବଂ ସମସ୍ତଙ୍କ ସହିତ ମିଶିଛନ୍ତି ଏବଂ ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଗୀତା ସମ୍ପର୍କରେ ନିଜକୁ ସନ୍ନିବେଶିତ କରିବା ପାଇଁ, ନିଜକୁ ମିଶାଇବା ପାଇଁ ସଦାସର୍ବଦା ଅନୁରୋଧ କରିକି ଆସିଛନ୍ତି ଏବଂ ସେଥିରେ ପ୍ରତି ମଧ୍ୟ ଏ ଅଞ୍ଚଳର ଲୋକମାନେ ଏ ଗୀତା ପ୍ରତି ଆଗ୍ରହୀ ହେଇଛନ୍ତି।
ମୁଁ ଦିଲ୍ଲୀପ କୁମାର ରାଉତ, ଆମ ଘର ଏଇ ଗାଁ କୁଶପଦା ଲେଫିକା ପଞ୍ଚାୟତରେ। ମୁଁ ଗାଁରେ ଯଦି ନ ରହେ, ସବୁ ପ୍ରକାର ଯେଉଁ ସାଂସ୍କୃତିକ ଅନୁଷ୍ଠାନ ହୁଏ ତାକୁ ଏଠି ଯୋଗଦାନ କରେ।
ଆଜି
ଏ ଯେଉଁ ପରିଷଦ ଆଜି ଏଠି ତାର ବାର୍ଷିକ ଅଧିବେଶନ କରୁଛି, ଏ 30/11/2014ରେ ସ୍ଥାପନ କରାହେଇଛି। ଏଥିରେ ଯେଉଁ ଭୂମିକା, ସର୍ବାଗ୍ରେ ଭୂମିକା ଥିଲା, ସେମାନଙ୍କ ମଧ୍ୟରେ ମୋର ପୂଜ୍ୟ ଅଗଣୀ ଜେଜେ, ଯିଏ ଆଜି ଯାହାଙ୍କର ଯେଉଁ ବହି ଗଙ୍ଗା ଦର୍ଶନ ଉନ୍ମୋଚନ ହେଲା, ଏବଂ ଆଉ ଜଣେ ପୂଜ୍ୟ ବଡ଼ ଭାଇ ମୋର ପ୍ରିୟ ନାଉ ଭାଇ ବା ଜଗତଜୀବନ ଆଚାର୍ଯ୍ୟ ମହୋଦୟ, ଏମାନଙ୍କ ପ୍ରଚେଷ୍ଟାରେ ଆଜି ଆମ ଅଞ୍ଚଳରେ ଭଗବତ ଗୀତାର ପ୍ରଚାର ପ୍ରସାରଣ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଗୀତା ପଢ଼ିବା ଦ୍ୱାରା କ'ଣ ଫାଇଦା ହେବ ବା ଲାଭବାନ ହେବ ସମାଜ ପ୍ରତି ଏବଂ ବ୍ୟକ୍ତି ସ୍ତରରେ, ସାମାଜିକ ସ୍ତରରେ ଏବଂ ବ୍ୟକ୍ତି ସ୍ତରରେ କ'ଣ ଫାଇଦା ହେବ, ତାର ନଜିର ମୁଁ ନିଜେ 2 ବର୍ଷ ଭାଗବତ ଗୀତା ପଠନ କରୁଛି। ଯଦିଓ ଉଚ୍ଚାରଣ ମୋର ସଂଶୋଧନ ହେଇନାହିଁ, କିନ୍ତୁ ମୋତେ ନିଜକୁ ଏବେ ମାନେ ଆତ୍ମସନ୍ତୋଷ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।